ବାରିପଦା ସହରର ଏକ ପ୍ରତିଷ୍ଠିତ ଲଜ୍ରେ ଏକ ସମ୍ବେଦନଶୀଳ ଓ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ମହିଳାଙ୍କୁ ତାଙ୍କ ପୁରୁଷ ବନ୍ଧୁ ନିର୍ମମ ଭାବରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ତାରାକୋଟି ଗ୍ରାମର ଦୁବରାଜ ସିଂଙ୍କ ସ୍ତ୍ରୀ ବୁଧୁନୀ ସିଂ ବୋଲି ଜଣାପଡ଼ିଛି। ଏହି ଘଟଣାରେ ବେତନଟୀ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ ଜିତେନ୍ଦ୍ର ମହାନ୍ତଙ୍କୁ ଗିରଫ କରିଛି। ଘଟଣା ସମ୍ପର୍କରେ ଅତିରିକ୍ତ ଏସ୍ପି ଦୀପକ ଗୋଛାୟତ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଥିଲେ, ପୋଲିସର ପ୍ରାଥମିକ ତଦନ୍ତ ଓ ମୃତ ମହିଳାଙ୍କ ସ୍ୱାମୀଙ୍କର ଅଭିଯୋଗ ଅନୁଯାୟୀ ପାଖ ଗରୁଡ଼ବସା ଗ୍ରାମର ଜିତେନ୍ଦ୍ର ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କ ସହ ବୁଧୁନୀଙ୍କର ଦୀର୍ଘ ଦିନରୁ ସମ୍ପର୍କ ଥିଲା, ଯାହାକୁ ନେଇ ପାରିବାରିକ ମନୋମାଳିନ୍ୟ ରାଗ ରହିଥିଲା। ଶୁକ୍ରବାର ଦିନ ମହିଳା ଜଣକ କିଛି ପୋଷାକ ପତ୍ର ସପିଂ କରିବା ପାଇଁ ବାରିପଦା ଆସିବା କହି ଘରୁ ବାହାରିଥିଲେ। ସପିଂ ସରିବା ପରେ ଉଭୟ ବାରିପଦାର ଏକ ଲଜ୍ରେ ରହିଥିଲେ, ଯେଉଁଠାରେ କୌଣସି କାରଣରୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଜିତେନ୍ଦ୍ର ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ହତ୍ୟା ଏପରି ବି-ଭ-ତ୍ସ ଥିଲା ଯେ ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନ ସହ ତାଙ୍କ ଗୁପ୍ତାଙ୍ଗରେ ଗଭୀର କ୍ଷତ ଚିହ୍ନ ସୃଷ୍ଟି ହୋଇଥିଲା। ଲିଖିତ ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଲଜ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚରୁ ଜଣାପଡ଼ିଛି ଯେ ଶୁକ୍ରବାର ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଉଭୟ ଲଜ୍ରୁ ବାହାରକୁ ଯାଇଥିଲେ। ଯିବା ସମୟରେ ମହିଳା ଜଣକ ନିଜ ଗୋଡ଼ରେ ଚାଲି ଚାଲି ଯାଇଥିବା ବେଳେ ଫେରିବା ସମୟରେ ଜିତେନ୍ଦ୍ର ତାଙ୍କୁ ଅଚେତ ଓ ମୁମୂର୍ଷୁ ଅବସ୍ଥାରେ ବୋହି ଆଣୁଥିବାର ଦୃଶ୍ୟ କଏଦ ହୋଇଛି। ଏହାପରେ ଜିତେନ୍ଦ୍ର ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଶନିବାର ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ଦୁବରାଜ ସିଂ ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ବେତନଟୀ ଥାନା କେସ୍ ନମ୍ବର 272/26ରେ ମାମଲା ରୁଜୁ କରି 103 ଏବଂ ଆଟ୍ରୋସିଟି ଆକ୍ଟ ଅଧୀନରେ ଏକ ମାମଲା ରୁଜୁ କରିଛି। ପୋଲିସ ସମ୍ପୃକ୍ତ ଲଜ୍ରେ ଉକ୍ତ ରୁମକୁ ସିଲ୍ କରିଦେଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ମହାନ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏହି ଘଟଣାକୁ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଓ ଛାନଭିନ ଜାରି ରହିଛି। ପୋଲିସ ଶବ ବ୍ୟବଚ୍ଛେଦ କରାଇବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। ଲଜ୍ର ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣ ଜବତ କରାଯାଇଛି। ସମ୍ପୂର୍ଣ୍ଣ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଓ ସତ୍ୟତା ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଦୀପକ କୁମାର ଗୋଛାୟତ।
ଗତକାଲି ରାତି 10ଟାରେ ଦୁବରାଜ ସିଂ, ତାରାକୋଟି, ବେତନଟୀ ଥାନା ଅନ୍ତର୍ଗତ ତାରାକୋଟି ଗ୍ରାମର ଦୁବରାଜ ସିଂ ଆମର ବେତନଟୀ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ୱାଇଫ୍ ଡେଥ୍ ହେଇଯାଇଛି, ତାଙ୍କୁ ମାରି ଦିଆଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ ଅଣ୍ଡର ସେକ୍ସନ୍ 103, ଯେଉଁଟା ମର୍ଡ଼ର ସେକ୍ସନ୍, 32V, 32VA, ଯେଉଁଟା ଆଟ୍ରୋସିଟି ସେକ୍ସନ୍। ବେତନଟୀ ଥାନା କେସ୍ ନମ୍ବର 272/26ରେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲୁ। ପ୍ରାଥମିକ ପର୍ଯ୍ୟାୟରୁ ତଦନ୍ତରୁ ଯାହା ଜଣାପଡ଼ିଲା, ଯିଏ ଡିସିଜ୍ ଅଛନ୍ତି ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ତାଙ୍କର ଟିକେ ମନୋମାଳିନ୍ୟ ଥିଲା। ସେ ତାଙ୍କର ଜଣେ ବନ୍ଧୁ ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର ମହାନ୍ତ, ତାଙ୍କ ସହିତ ବାରିପଦା କିଛି ସପିଂ କରିବା ପାଇଁ ଆସିଥିଲେ ଏବଂ ସପିଂ କଲା ପରେ ସେମାନଙ୍କର କିଛି କ୍ଲଥ୍ ମେଟେରିଆଲ୍ସ କିଣାକିଣି କରିଥିଲେ। ତାପରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଆକ୍ୟୁଜ୍ ଡିସିଜ୍ଙ୍କୁ ଆସଲ୍ଟ କରିଥିଲେ ଏବଂ ସିଫ୍ଟ ହେଲା ପରେ, ହସ୍ପିଟାଲକୁ ସିଫ୍ଟ ହେଲା ପରେ ରିସିଭ୍ ଡେଡ୍ ବୋଲି ଡକ୍ଟର ତାଙ୍କୁ ଡିକ୍ଲେୟାର କଲେ। ଏବେ ଆପଣ ଯାହା କହୁଛନ୍ତି, ଆମକୁ ସୂଚନା ମିଳିଲା ପରେ ଆମେ ଯାଇକି CCTV ଯାଞ୍ଚ କରିଛୁ ଏବଂ ସ୍ପଟକୁ ସିଲ୍ କରିଛୁ ଆଉ ସେଇଟା ଆମେ ଏବେ ତଦନ୍ତ ପରିସରଭୁକ୍ତ କରିଛୁ।
ସାର୍, ଏଥିରେ କିଏ ଜଣେ ଲୋକ ସଂଶ୍ଳିଷ୍ଟ ଅଛନ୍ତି ନା ଆଉ କିଛି ଲୋକ ତା ଭିତରେ?
ଏପର୍ଯ୍ୟନ୍ତ କେବଳ ସେ ଯେ ମେନ୍ ଆକ୍ୟୁଜ୍, ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର କୁମାର ମହାନ୍ତ, ପ୍ରୋବାବଲି ସେ 1 ଟୁ 1 ଥିଲେ। ତଥାପି ଆମେ ରୁଲ୍ ଆଉଟ୍ କରିପାରୁନୁ। ଯଦି ଏଥିରେ ଆଉ କାହାର କିଛି ସମ୍ପୃକ୍ତି ଥାଏ, ତାହେଲେ ତାଙ୍କୁ ଆମେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।